ସରକାରଙ୍କର ବିଜ୍ଞପ୍ତି ଅନୁସାରେ ମୀନକେତନ ଅମାନ୍ତ, ଯାହାକୁ କି ଆମେ ଲୁଲୁ ବାବୁ ବୋଲି ଜାଣିଛେ, ଏଇ ତାଳଚେର ଅନୁଗୁଳ ମେରାମଣ୍ଡଳୀ ଅର୍ବାନ ଅଥରିଟି ଟାମଡାର ଅଧ୍ୟକ୍ଷ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଲେ। ଆଜି ସେ ତାଙ୍କ କାର୍ଯ୍ୟଭାର ଗ୍ରହଣ କଲେ। ତ ଟାମଡାର ସୃଷ୍ଟି ପ୍ରଥମରୁ ତାମ୍ରିତ, ତାପରେ ଟାଡ଼ା, ତାପରେ ଟାମଡା। ତ ଏଇ ତାଳଚେର, ଅନୁଗୁଳ, ମେରାମଣ୍ଡଳୀ ଏଇ ତିନିଟା ଅଞ୍ଚଳକୁ ନେଇକରି ଗୋଟେ ପରିକଳ୍ପନା କରାହେଇଥିଲା। ଯେତେବେଳେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଥିଲା, ତାମ୍ରିତ କରାହେଇଥିଲା। ତା ପରବର୍ତ୍ତୀ ସମୟରେ ଢେଙ୍କାନାଳ ଜିଲ୍ଲାର କୌଣସି ପ୍ରକାର ଅର୍ବାନ ଅଥରିଟି ଯେହେତୁ ଗଠନ ହେଇନାହିଁ, ତେଣୁ ମେରାମଣ୍ଡଳୀଟା ଅନ୍ୟ ଗୋଟେ ଜିଲ୍ଲା ଅନୁଗୁଳ ହେଇକରି ବି ଏଇ ୟାରି ଅର୍ବାନ ଅଥରିଟି ଅନ୍ତର୍ଗତ ଅଛି। ତ ୟା ଭିତରେ ଯେତେକ ଅଞ୍ଚଳ ଅଛି, ଅଞ୍ଚଳ କହିଲେ ଯେଉଁ ଯେଉଁ ପ୍ଲଟ୍କୁ, ଯେଉଁ ଯେଉଁ ଏରିଆକୁ ନେଇକରି ନୋଟିଫିକେସନ୍ ବାହାରିଛି, ସେତେବେଳେ ଗଠନ ହେଇଥିଲା। ତାମ୍ରିତ ଯେଉଁଟା ଥିଲା 86, 87, 88ରେ କି 90ରେ, ଟାମଡା ମଧ୍ୟ ସେଇ ଏରିଆ ତକ ଅଛି। ତ ଏଥିରେ ଗୋଟେ ଜିନିଷ ହେଇପାରିବ ଯେ ମ୍ୟୁନିସିପାଲିଟି କିମ୍ବା NAC ଯଦି ଅର୍ବାନ୍ ଲୋକାଲ୍ ବଡ଼ି ଛୋଟିଆ ଜାଗାଟା ଅଥରିଟି ହେଲେ ଆଉ ଟିକେ ଅଧିକା ବଡ଼ ଜାଗାକୁ ନେଇକରି ତା'ର ଉନ୍ନତିର ପରିକଳ୍ପନା କରାଯାଏ। ଭବିଷ୍ୟତରେ ଟାମଡା ଏରିଆ ମଧ୍ୟ ଗୋଟେ କର୍ପୋରେସନ୍ ବି ହେଇଯାଇପାରେ ତାଳଚେର ଅନୁଗୁଳକୁ ମିଶାଇକିରି। ତ ୟାର ଆଜି ଲୁଲୁ ବାବୁ ତାଙ୍କର ରାଜନୈତିକ ଏକ୍ସପିରିଏନ୍ସ ତ ଯାହା ଥିଲେ, 2019ରେ ସେ ରୁରାଲ୍ ହାଉସିଂ କର୍ପୋରେସନର ଚେୟାରମ୍ୟାନ୍ ତାଙ୍କୁ ସରକାର କରିଥିଲେ ଏବଂ ତାଙ୍କର ନାଲକୋ ଏକ୍ସପିରିଏନ୍ସ ଅଛି, ଟ୍ରେଡ୍ ୟୁନିୟନ୍ ଏକ୍ସପିରିଏନ୍ସ ମଧ୍ୟ ଅଛି ତାଙ୍କର। ତ ମୁଁ ଆଶା କରୁଛି ସେ ସୁଚାରୁ ରୂପେ ୟାର ରୁଟ୍କୁ ଯାଇକରି କେମିତି ୟାର ଉଦ୍ଦେଶ୍ୟଟା କ'ଣ, ଟାମଡା ଗଠନର ସରକାରଙ୍କର ଉଦ୍ଦେଶ୍ୟ ଯାହା, ସେଟାକୁ ଠିକ୍ରେ ସେ କରିପାରିବେ।
ଆଜି ଟାମଡ଼ାର ଅଧ୍ୟକ୍ଷ ରୂପେ ମୁଁ ଏଠି ଦାୟିତ୍ୱ ଗ୍ରହଣ କଲି ଏବଂ ଇଏ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କ୍ରମେ, ତାଙ୍କର ସୁପାରିଶ କ୍ରମେ ଏ ଦାୟିତ୍ୱ ଆମକୁ ଦିଆଯାଇଛି। ତେଣୁ ଏ ଦାୟିତ୍ୱ ନେବାର ଉଦ୍ଦେଶ୍ୟ ହେଲା ଯେ ଅନୁଗୁଳ, ତାଳଚେର ଏବଂ ମେରାମଣ୍ଡଳୀ ଏ ତିନୋଟିର ଡେଭଲପମେଣ୍ଟ କାମ କରିବା ପାଇଁ ଆମେ ଏ ଦାୟିତ୍ୱ ନେବା ଦରକାର। ତେଣୁ ସେଥିପାଇଁ ଆମେ ଏ ଅଞ୍ଚଳର କିପରି ଭାବରେ ଉନ୍ନତି ହେବ ଏବଂ ଆଗାମୀ ଦିନରେ ୟାର ଫଣ୍ଡିଂ କେମିତି ବଢ଼ିବ, ଲୋକଙ୍କ ପାଖରେ ୟାର ସୁବିଧା ପହଞ୍ଚିବା ଦରକାର, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା ଏବଂ ନିଜକୁ ଏଠି ସମ୍ପୂର୍ଣ୍ଣ ରୂପେ ସମୟ ଦେଇକରି କାମ କରିବା। ତା ସହିତ ଆମର ଯେଉଁ ବିଭିନ୍ନ ସମସ୍ୟା ବର୍ତ୍ତମାନ ଅଛି, ଏ ଟାମଡ଼ାର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେଣୁ ତା ପରିସ୍ଥିତିକୁ କିଭଳି ଭାବରେ ସୁଧାର ଯିବ, ଏଠି ଷ୍ଟାଫ୍ର ଅଭାବ ଅଛି, ଏଠି ମାନେ କୌଣସି କାମ ଠିକ୍ ରୂପେ ହେଇପାରୁନାହିଁ ଏବଂ ବିଭିନ୍ନ କାମ ସବୁ ବାକିଆ ଅଛି। ତେଣୁ ସେହିସବୁ କାମକୁ ତ୍ୱରାନ୍ୱିତ କରାଯିବ ଏବଂ ସରକାର ନିଶ୍ଚିତ ଭାବରେ ଏଥିରେ ଦୃଷ୍ଟି ଦେବେ। ସରକାରଙ୍କ ଦୃଷ୍ଟିକୁ ଆମେ ଏସବୁ ଆଣିବା ଏବଂ ସରକାର ନିଶ୍ଚିତ ରୂପେ ମାନେ ଏ କାର୍ଯ୍ୟ ସବୁ ସମ୍ପନ୍ନ ହେବ ଏବଂ ଲୋକଙ୍କ ସେବାରେ ଟାମଡ଼ା ନିଶ୍ଚିତ ଭାବରେ ଲାଗିବ। ଏ କଥା ପାଇଁ ଆମେ ଏଠି କାମ କରିବାର ଏ ଯେଉଁ ସୁଯୋଗ ଦେଇଛନ୍ତି, ତେଣୁ ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଜିଲ୍ଲାର 5 ଜଣ ବିଧାୟକ ଏବଂ ସାଂସଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କ ସହଯୋଗ ନେଇକରି ଏଠି ଏ ଟାମଡ଼ାର ଉନ୍ନତି, ଲୋକଙ୍କର ପାଖରେ କାମର ସଫଳତା ଆମେ ପହଞ୍ଚେଇବା। ଏଇଥିପାଇଁ ଆଜି ଆମେ ଅଲରେଡ଼ି ଯେଉଁ ଆମ୍ ସଭା ହେଉଥିଲା, ସେ ସଭାରେ ଏ କଥା ମଧ୍ୟ ମୁଁ କହିସାରିଛି ଏବଂ ଆଜି ଆମେ ପ୍ରତିଜ୍ଞା କରିଛୁ ଯେ ଟାମଡ଼ାର ଉନ୍ନତି ଆମେ କରିବା।